ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଆପଣମାନେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଗୋଟେ ଛୋଟ ଟପିକ୍ ଉପରେ କଥା ହେବି କି ଆପଣମାନେ ତ ମୋର ଜୋମାଟୋ ଡେଲିଭରି କାମ ବହୁତ ସାରା ଭିଡ଼ିଓ ଦେଖିଥିବେ, ଆଉ ମୁଁ ଏଠି କେମିତି ରୁହେ, କେମିତି ଜୋମାଟୋ ଡେଲିଭରି କାମ କରେ, ଆଉ ଜୋମାଟୋ ଡେଲିଭରି କରିବା ସହିତ ମୋ ଲାଇଫଷ୍ଟାଇଲ୍ କେମିତି ମୋର ଏଠି ଚାଲେ, ସେଇଟା ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ମୁଁ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖାଏ। ତ ଆପଣମାନେ ଭାବୁଥିବେ କି ଜୋମାଟୋ ଡେଲିଭରି କାମ କଲେ ବହୁତ ଇଜିରେ ପଇସା ଆସିଯାଏ, ସେମିତି କିଛି ନାହିଁ। ତ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଛି, ମୋ ସାଙ୍ଗ ବର୍ଷା ସମୟରେ କେମିତି କାମ କରୁଥିଲା, କେମିତି ଡେଲିଭରି କରେ, ସେଇଟା ଗୋଟେ ଛୋଟ ଭିଡ଼ିଓଟେ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଗୋଟେ କହିବାକୁ ଚାହୁଁଛି, ଯେଉଁମାନେ ଭାବୁଛନ୍ତି କି ଜୋମାଟୋ ଡେଲିଭରି କାମ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ସେମିତି କିଛି ବି ନାହିଁ। ମାସକୁ ପିଲା କରୁଛନ୍ତି ଅବଶ୍ୟ ସେଇ 40, 50, 60 ହଜାର ଏମିତି ଭିତରେ କରୁଥିବେ, କିନ୍ତୁ ତା ପଛରେ କେତେ ମେହନତ ଅଛି ସେଇଟା ଆପଣମାନେ ଜାଣିପାରୁନାହାନ୍ତି। ମୁଁ ତ ଗୋଟେ ହସିକି ମୋର ଫେସ୍ରେ ସବୁବେଳେ ଆପଣମାନେ ଗୋଟେ ଭିଡ଼ିଓ ଦେଖୁଛନ୍ତି କି ହଁ, ମୁଁ ଗୋଟେ ଖୁସିରେ ଯାଉଛି, କାମ କରିକି ପଳେଇ ଯାଉଛି, ସେମିତି ନାହିଁ। ତା ପଛରେ ବହୁତ ମେହନତ ହୁଏ। କେବେ ବହୁତ କିଛି ଆପଣମାନେ ଡେଲିଭରି କାମ କଲେ ଜାଣିପାରିବେ, ଏତେ ଇଜିରେ ପଇସା ଆସେନି। ବହୁତ ସାରା ମୋର ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ସାରା ମୋତେ ପିଲା ମେସେଜ୍ କରୁଛନ୍ତି ଏଠିକି ଆସିବା ପାଇଁ। ଆପଣମାନଙ୍କୁ ଏଠି ମୁଁ କ୍ଲିୟରଲି କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଆକ୍ଚୁଆଲି ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଅଛି, ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆସନ୍ତୁ। ଅଯଥାରେ କେହି ଆସନ୍ତୁନି, କାହିଁକିନା ଆସିକି ବି କିଛି ଲାଭ ନାହିଁ। ଆଉ ଏଠି ଆସିଲା ପରେ ଆପଣମାନେ ଜାଣିଛନ୍ତି, ବସିଲେ ପଇସା ହୁଏନି। ବସିବାକୁ ଯଦି ମୁଁ କହିବି, ଆପଣଙ୍କର କିଛି ଫାଇଦା ହେବନି, ଅଯଥା ପଇସା ଆପଣମାନଙ୍କର ବର୍ବାଦ ହେବ। ବହୁତ ସାରା ସେଇ କମେଣ୍ଟ ଆସୁଛି, ଭାଇ ରିପ୍ଲାଏ କର, ରିପ୍ଲାଏ କର। ମୋତେ ସମସ୍ତଙ୍କୁ ରିପ୍ଲାଏ କରିବି, ସମସ୍ତଙ୍କୁ ଆଣିବି, ଏଠି ସମ୍ଭବ ନୁହେଁ। ଆକ୍ଚୁଆଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସେମାନେ ହିଁ ଆସନ୍ତୁ ଆଉ ଭଲ ଇନକମ୍ କରିପାରିବେ। ଚାଲନ୍ତୁ, ମୋର ସାଙ୍ଗ ବର୍ଷା ସମୟରେ ଗୋଟେ କାମ କରୁଥିଲା, କେମିତି କାମ ଆମେ କରୁ, କେତେ ବର୍ଷା, ଯେତେ ବି ବର୍ଷା ହେଉନା କାହିଁକି, ଆମେ ସେ ଭିତରେ କଷ୍ଟମରକୁ ଖାଇବା ଦେଉ, କଷ୍ଟମରକୁ ସାଟିସ୍ଫାଇ ଅନୁସାରେ ଖାଇବା ଦେଉ। ତ ଏଇଟା ଗୋଟେ ଛୋଟ ଭିଡ଼ିଓଟା ବନେଇଛି, ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଯଦି କରିନାହାନ୍ତି ଲାଇକ୍ ଦବାଇ ଦିଅନ୍ତୁ, ଆଉ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗଟିକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ଆମର ବାଙ୍ଗାଲୋରରେ ବର୍ଷା ହେଇଛି। ଆଉ ଚନ୍ଦନ, ତୋ ମୁହଁଟା ଟିକେ ଦେଖା ଏଇ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ କେତେ ବର୍ଷା ହେଉଛି, ସେ ବର୍ଷାରେ ଛିଡ଼ା ହେଇଛି ଆଉ ଛିଡ଼ା ହେଇକି କଷ୍ଟମରକୁ ଫୋନ୍ କରୁଛି। ଫୋନ୍ କଲା ପରେ କଷ୍ଟମର କଥାବାର୍ତ୍ତା ହେଇସାରିଲା ପରେ କେଉଁ ଆଡ୍ରେସ୍ ବି ଏମିତି ବି ଗୋଟେ ଗୋଟେ ଥର ହୁଏ, ଆଡ୍ରେସ୍ ଆମକୁ ବରାବର ମିଳେନି, ଯେଉଁଥିପାଇଁ କି ଆମେ ସେମିତି ସେଇ ବର୍ଷାରେ ସେମିତି ଛିଡ଼ା ହେଇଥାଉ ଆଉ ସେଇଟା ଆମକୁ ବହୁତ କଷ୍ଟ ଲାଗେ। ଆଉ ଗୋଟେ ଗୋଟେ ଥର ଏମିତି ବି ଥାଆନ୍ତି, କଷ୍ଟମର କଲ୍ ରିସିଭ୍ କରନ୍ତିନି ଆଉ ଲୋକେସନ୍ ବି ମିଳେନି, ସେ ସମୟରେ ଆମକୁ ବହୁତ କଷ୍ଟ ଲାଗେ। ଆଉ ଯେଉଁମାନେ ଜୋମାଟୋ ଡେଲିଭରି କାମ କରୁଛନ୍ତି ବର୍ଷାରେ, ସେମାନେ ଏଇ ଫିଲ୍ଡଟା ବୁଝିପାରିବେ। ଆଉ ଏତେ କଷ୍ଟ ସହିକି ଆମେ କାମ କରୁ, ଆପଣମାନେ ଲାଗୁଛି କେତେ ଇଜିରେ ପଇସା ଆସୁଛି ହେରି, ଏତେ ଇଜି ନୁହେଁ। ତ ଚାଲନ୍ତୁ ଯିବା, ମୋ ସାଙ୍ଗକୁ କିଛି ମୁଁ ପଚାରିଛି, ଦେଖିବା ସେ କ'ଣ କହୁଛି। ଆଉ
ଚନ୍ଦନ, ଏଇ ଆରେ thank you କହିଲୁନି? ଆ କହିଲୁ କେତେବେଳେ ଦେନି ବର୍ଷା ପଇସା? କେତେ ଟଙ୍କା? 70 ଟଙ୍କା ଦେଲା ଏକାଥରେ। କେତେ ଟଙ୍କା କଲ ଏଇ? କେତେ ଟଙ୍କା କଲ ଟିକେ କହିଦଉନୁ। କେତେ ସାଉରା? ନାଇଁ ମ, ହଜାରେ ନାଇଁ ମ, 1000 ଟଙ୍କା କରିସାରିଲୁ। ଏଇ ଦେଖି ଆଇଲୁ, ଆସ ଆସ ଆସ, ଆହାରି ଏଠିକି ଆହାରି, ଅର୍ଡ଼ର ଆଇଲେ ଯିବୁ। ଆହାରି ଆହାରି ଆହାରି, ବର୍ଷା କେମିତି ହଉଛି? ହଁ ହଉ, ଦେଖି ଆଇଲୁ, ଆସ ଏଠିକି ଆଇଲୁ, ଦେଖିବା କେତେ ଟଙ୍କା। ଏଇଟା କେତେ ଟଙ୍କା ଦେଲା? ନଙ୍ଗା ପଇସା ଦଉଥିବ ର। ଆଉ ଦେଖ କେତେ ଟଙ୍କା ହେଲା, ଦେଖି ଆଣୁ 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 ଆଣୁନୁ ଆଣୁନୁ ଆଣୁ, ମୁଁ ଯିବି ନା ତୁ ଆସିବୁ? ଦେଖି ଚନ୍ଦନ ଏବେ ଆମର କେତେ ଟଙ୍କା କରିସାରିଲାଣି ଦେଖିବା। ସେ ଏଠି ଅଛି, ବର୍ଷାରେ କାମ କରୁଛି। 7 ଘଣ୍ଟାରେ ଆମର ଭାଇ କରିସାରିଲାଣି 9000 ଟଙ୍କା। ଆରେ 1000 ଟଙ୍କା ମୁଁ ବୁଲୁଛନ୍ତି ଗାଡ଼ି ଧରିକି କାମ ନ କରିକି। ଯା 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 ଯା। ଶଳା ସେ କାମ କରୁଛି, ମୋ ଗାଡ଼ିଟା ଏଠି ଥୋଇ ଦେଇକି ମୁଁ ତାର ଖାଲି ଭିଡ଼ିଓ ବନଉଛି। ଆଉ ତ ଏମିତି ଆମର ପିଲାମାନେ ବର୍ଷା ସମୟରେ ହେଇଠି ଥୋଉଛୁ। ଆରେ ଓଦା ହେଇଯିବ ବ୍ୟାଗଟା କରନା। ଆଁ ଆଚ୍ଛା, ଦେଖିପାରୁଥିବେ ଚନ୍ଦନ ଆମର ବର୍ଷା ସମୟରେ ଏମିତି କାମ କରୁଛନ୍ତି। ଆମେ ମରିଯିବୁ ରେ, ମରିଯିବୁ। ଚାଲ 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 ଚାଲ, ପଡ଼ିକି ପଡ଼ିଲା ଚନ୍ଦନ। ଓ
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଆମେ ବର୍ଷାରେ କାମ କରୁ। ତ ମୁଁ ବି ଦେଖିପାରୁଥିବେ କେମିତି କ'ଣ କାମ କରୁଛି। ଆଉ ବର୍ଷା ସମୟରେ ବହୁତ କଷ୍ଟ ଲାଗେ, ହେଲେ ବି ଆମେ କାମ କରୁ, କାହିଁକିନା ଆମର ଟିକେ ସେଇ ସମୟରେ ଟିକେ ଅଧିକ ପଇସା ଇନକମ୍ ହୁଏ। ଆଉ ଏଇଟା ଆମର ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ ଥିଲା କି ଆମେ ଏମିତି ବି ବର୍ଷାରେ କାମ କରୁ, ଏମିତି କଷ୍ଟମରକୁ ଲୋକେସନକୁ ଯାଇକି ଖାଇବା ଦେଉ। ସେମାନେ ତ ବସିକି ଘରେ ଅର୍ଡ଼ର କରୁଛନ୍ତି, ତ ଆମେ ହିଁ ମେହନତ କରୁଛୁ।
ଆଉ ପଇସା ବି କିଛି ମିଳୁଛି ଅଧିକ, ସେମିତି କିଛି ନାହିଁ ଆମକୁ ପଇସା ମିଳୁନି, ପଇସା ମିଳୁଛି, ସେଥିପାଇଁ ଆମେ ବହୁତ ମେହନତ କରୁଛୁ। ତ ଏବେ ମୁଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି, କିନ୍ତୁ ପସିବୁଲ୍ ହେଉନି, କାହିଁକିନା ମୁଁ କାମ କରୁଛି, ତା ସହିତ ଘରେ ଆସିକି ଏଡ଼ିଟିଂ କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ଆଣିବା ପାଇଁ। ତ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।